ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାତି 10ଟାରେ ଉଠିବ ମହାଦୀପ। ମହାଶିବରାତ୍ରି ପାଇଁ ନୀତି ନିର୍ଘଣ୍ଟ। ରାତି 10ଟାରେ ଉଠିବ ମହାଦୀପ। ରାତି 10ଟାରେ ଉଠିବ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ। ପୂର୍ବବର୍ଷ ପରି ଏଥର ମଧ୍ୟ ଭୋର 3ଟାରେ ମନ୍ଦିର ଖୋଲାଯାଇ ନୀତିକାନ୍ତି ଆରମ୍ଭ ହେବ। ସେବାୟତଙ୍କ ପରିବାର ଭୋର 4ଟାରୁ 5ଟା ମଧ୍ୟରେ ଦର୍ଶନ ପାଇଁ ଉତ୍ତର ଦ୍ୱାର ଦେଇ ଆସିପାରିବେ। ସେହିପରି ପାସଧାରୀ ଶ୍ରଦ୍ଧାଳୁମାନେ ମଧ୍ୟ ଏହି ଦ୍ୱାର ଦେଇ ଦର୍ଶନ କରିବା ଲାଗି ମନ୍ଦିରକୁ ଆସିବେ। ଶ୍ରୀଜୀଉଙ୍କ ନୀତି ପାଇଁ ବିନ୍ଦୁ ସାଗରରୁ ତୀର୍ଥ ଜଳ ଅଣାଯିବ। ଏଥିପାଇଁ ମୌନି ଘାଟକୁ ପରିଷ୍କାର ସହ ଆଲୋକୀକରଣ କରାଯିବ। ସେବାୟତଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟରେ ନୀତି ସମାପନ କରାଯାଇ ଠିକ୍ ରାତି 10ଟାରେ ମହାଦୀପ ଉଠିବ। ମନ୍ଦିର ଭିତରକୁ ଶ୍ରଦ୍ଧାଳୁମାନେ ମୋବାଇଲ ଫୋନ୍ ନେବାକୁ ବାରଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ଓ ବାହାରେ ଅସ୍ଥାୟୀ ବ୍ୟାରିକେଡ୍ କରାଯିବ। ମନ୍ଦିର ସମ୍ମୁଖ ଉତ୍ତର ଦ୍ୱାରରେ ପ୍ରାଥମିକ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା ସହ ଆମ୍ବୁଲାନ୍ସ ମହଜୁଦ ରହିବ। ଶ୍ରଦ୍ଧାଳୁଙ୍କୁ ସହାୟତା ଦେବା ଲାଗି ଅସ୍ଥାୟୀ ସୂଚନା କେନ୍ଦ୍ର ଖୋଲାଯିବ। ସେହିପରି ରୌଦ୍ରତାପରୁ ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ଦେବା ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା ସହ ସ୍ୱେଚ୍ଛାସେବୀମାନେ ସ୍ପ୍ରେ ମେସିନ୍ ଯୋଗେ ପାଣି ସିଞ୍ଚନ କରାଯିବ। ତେବେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା ସୁପରିଚାଳନା ପାଇଁ ଗତକାଲି ସର୍କିଟ ହାଉସଠାରେ ସମନ୍ୱୟ କମିଟି ପ୍ରସ୍ତୁତି ବୈଠକ ବସିଥିଲା। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମେୟର, ଉପଜିଲ୍ଲାପାଳ, ଏସିପି ଓ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅଧିକା ପରବର୍ତ୍ତୀ ଖବର, ତୁର୍କୀ ସିରିଆ ପରେ ଥରିଲା ପାଲେଷ୍ଟାଇନ, ଲୋକଙ୍କ ମଧ୍ୟରେ ଆତଙ୍କ। ତୁର୍କୀ ଓ ସିରିଆର ଭୟଙ୍କର ଭୂକମ୍ପ ପରେ ଏବେ ଥରି ଉଠୁଛି ପାଲେଷ୍ଟାଇନ। ତେବେ ସବୁଠାରୁ ଏହି ଝଟକା ଜେରୁସେଲମ ସହରରେ ଅଧିକ ଅନୁଭୂତ ହୋଇଛି। ଏହାର ତୀବ୍ରତା ରେକ୍ଟର ସ୍କେଲରେ 4.4 ଥିବା ଜଣାପଡ଼ିଛି। ଫେବୃଆରୀ 6 ତାରିଖରେ ତୁର୍କୀ ଓ ସିରିଆରେ ଭୀଷଣ ଭୂକମ୍ପ ହେବା ପରେ ଏଠାରେ ମୃତକଙ୍କ ସଂଖ୍ୟା 8000ରୁ ଅଧିକ ହେଲାଣି। ତେଣୁ ପରିସ୍ଥିତିରେ ପାଲେଷ୍ଟାଇନରେ ଭୂମିକମ୍ପ ହେବା ସେଠାକାର ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯଦିଓ ଏଠାରେ ଧନଜୀବନ କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ, ହେଲେ ଏଠିକା ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଅଧିକା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମହଙ୍ଗା ମାଡ଼। 0.25% ବଢ଼ିଲା ଆରବିଆଇର ରେପୋ ରେଟ୍। ଷଷ୍ଠ ଥର ଲାଗି ବଡ଼ ଝଟକା। ପୁଣି ଥରେ ଗ୍ରାହକଙ୍କୁ ଝଟକା। ଷଷ୍ଠ ଥର ଲାଗି ମହଙ୍ଗା ମାଡ଼, ବଢ଼ିଲା repo rate. 25 basis point repo rate ବୃଦ୍ଧି ପାଇଛି। ଏହାପରେ ସମସ୍ତ ପ୍ରକାର ଲୋନ୍ ମହଙ୍ଗା ହୋଇଯିବ। ଦେଶରେ ଦରଦାମ ବୃଦ୍ଧି କାବୁରେ ଆସିବା ପରେ ମଧ୍ୟ ଆରବିଆଇର ଦର ବୃଦ୍ଧିର ନିଷ୍ପତ୍ତି ନେଇଛି। ତେବେ ରେପୋ ରେଟ୍ ଏବେ 6.25 ପ୍ରତିଶତରୁ ବଢ଼ି 6.50% ହୋଇଯାଇଛି। ଫଳରେ ଘର ଲୋନ୍ରୁ ନେଇ କାର୍ ଏବଂ ପର୍ସନାଲ ଲୋନ୍ ସବୁକିଛି ମହଙ୍ଗା ହୋଇଯିବ ଏବଂ ଆପଣଙ୍କୁ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ତେବେ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ ପରେ ଆରବିଆଇ ଏମପିସିର ବୈଠକ ଥିଲା ଏବଂ ଏଥିରେ ପୁଣି ସାଧାରଣ ଲୋକଙ୍କୁ ଝଟକା ଲାଗିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୁଧବାର 3 ଦିବସୀୟ ଏମପିସି ବୈଠକରେ ନିଆଯାଇଥିବା ନିଷ୍ପତ୍ତିର ଘୋଷଣା କରିଛନ୍ତି। 25 ବେସିସ୍ ପଏଣ୍ଟ ରେପୋ ରେଟ୍ ବୃଦ୍ଧି ପାଇଛି। ରେପୋ ରେଟ୍ 0.25% ବୃଦ୍ଧି ପାଇ 6.25 ପ୍ରତିଶତରୁ ବୃଦ୍ଧି ପାଇ 6.50 ପ୍ରତିଶତରେ ପହଞ୍ଚିଛି। ରେପୋ ରେଟ୍ ବୃଦ୍ଧି ଯୋଗୁଁ ସମସ୍ତ ପ୍ରକାର ଲୋନ୍ ଇଏମ୍ଆଇ ବୃଦ୍ଧି ପାଇବ। ସୂଚନା ଅନୁଯାୟୀ, ଡିସେମ୍ବର 2022 ହୋଇଥିବା ଏମ୍ପିସି ବୈଠକରେ ଦର 5.90 ପ୍ରତିଶତରୁ ବୃଦ୍ଧି ପାଇ 6.25% କରାଯାଇଥିଲା। ଆରବିଆଇ ଗତ ବର୍ଷରୁ ଏବେ ଯାଏଁ ପ୍ରାୟ ଷଷ୍ଠ ଥର ଲାଗି ରେପୋ ରେଟ୍ ବୃଦ୍ଧି କରିବାକୁ ଯାଇ ପାଖାପାଖି 2.50% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, କଷ୍ଟ ବଢ଼ାଉଛି ଖାଦ୍ୟ ଓ ପାନୀୟ ସମସ୍ୟା। ତୁର୍କୀ ଓ ସିରିଆରେ ଭୂକମ୍ପ ପରେ ସାମ୍ନାକୁ ଆସିଲା ଲୁହ ଓ କୋହର ଛାତି ଥରା ଦୃଶ୍ୟ। ଗଲାଣି 4000ରୁ ଅଧିକ ଲୋକଙ୍କ ଜୀବନ। ଯେଉଁ ଘର ଖରା ବର୍ଷାରୁ ସୁରକ୍ଷିତ ରହୁଥିଲା, ସେହି ଘର ଆଜି ପରିବାର ପାଇଁ କବର ପାଲଟି ଯାଇଛି। ତୁର୍କୀରେ ଲାଗାଲାଗ ଭୂମିକମ୍ପ ଝଟକା ପରେ ଦେଖିବାକୁ ମିଳିଛି ଏମିତି ଭୟଙ୍କର ଦୃଶ୍ୟ। ଭଗ୍ନାବଶେଷ ତଳୁ ଜୀବିତ ଲୋକଙ୍କୁ ଉଦ୍ଧାର ଓ ମୃତଦେହ ବାହାର କରିବାର ଦୃଶ୍ୟ ଛାତିକୁ ଥରାଇ ଦେଉଛି। କିଏ ମା, କିଏ ବାପା, ଆଉ କିଏ ସ୍ତ୍ରୀ ତ ପୁଣି କିଏ ପୁଅ ଝିଅଙ୍କୁ, ପୁଣି କିଏ ସର୍ବସ୍ୱ ହରାଇ ବାହୁନି ବାହୁନି କାନ୍ଦୁଛି। ତୁର୍କୀ ଓ ସିରିଆ ପାଇଁ ଦାରୁଣ ଦୁଃଖ ଆଣିଦେଇଛି ପ୍ରାକୃତିକ ବିପର୍ଯ୍ୟୟ। ଭୟଙ୍କର ଭୂକମ୍ପର କିଛି ଛାତିଥରା ଦୃଶ୍ୟ କ୍ୟାମେରାରେ ମଧ୍ୟ କଏଦ ହୋଇଛି। ପରବର୍ତ୍ତୀ ଖବର, ମିଛ ଅଭିନୟର ସତ କଣ? ନବ ଦାସଙ୍କ ହତ୍ୟାକାଣ୍ଡର 11 ଦିନ ପରେ ବି ଖୋଲୁନି ରହସ୍ୟ, ସ୍ପଷ୍ଟ କରୁନି କ୍ରାଇମବ୍ରାଞ୍ଚ। ଡେମୋ ଦେଖାଇଲା ବେଳେ ମିଛ ଅଭିନୟର ସତ କଣ? ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ଏହି ଭିତରେ 11 ଦିନ ବିତିଗଲାଣି, କିନ୍ତୁ ହତ୍ୟାକାଣ୍ଡର କାରଣ କ'ଣ, ଅଭିଯୁକ୍ତ ଗୋପାଳ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଲେ, ତାହା ଜଣାପଡ଼ିନି। ମାମଲାର ଯାଞ୍ଚ କରୁଥିବା କ୍ରାଇମବ୍ରାଞ୍ଚ ମଧ୍ୟ ଏ ସମ୍ପର୍କରେ କିଛି ସ୍ପଷ୍ଟ କରୁନି।
ଯାହାକୁ ନେଇ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଖଟି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ କଥା ଆଲୋଚନା ହେଉଛି। ଖବର କାଗଜରେ ପ୍ରତିଦିନ ନୂଆ ନୂଆ କଥା ପ୍ରକାଶ ପାଉଛି। କିନ୍ତୁ ଏସବୁ ଭିତରେ ତଦନ୍ତ ଜାରି ରଖି କାରଣ ଓ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ତେବେ ଏହି କ୍ରମରେ ଗତକାଲି କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ଗୋପାଳକୁ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ମିଶନର ସିନ୍ ରିକ୍ରିଏସନ୍ କରାଯାଇଛି। ତେବେ ଯେଉଁଠି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରାଯାଇଥିଲା, ସେହି ସ୍ଥାନରେ କ୍ରାଇମ୍ ସିନ୍କୁ ଗୋଟି ଗୋଟି କରି ଦେଖାଇଛନ୍ତି ଅଭିଯୁକ୍ତ ଗୋପାଳ। ମନ୍ତ୍ରୀଙ୍କ ଗାଡ଼ି ଲାଗିବା, ମନ୍ତ୍ରୀ ଗାଡ଼ିରୁ ଓହ୍ଲାଇବାର ଅଭିନୟ ଭିତରେ ସେ ଦିନର ଘଟଣାକୁ ମନେ ପକାଇ ଡେମୋ ଦେଖାଇଛନ୍ତି ଗୋପାଳ। କିନ୍ତୁ ମାନସିକ ରୋଗୀ ବୋଲି କୁହାଯାଉଥିବା ଗୋପାଳ ଯେଉଁଭଳି ଗୋଟି ଗୋଟି ପରେ ଗୋଟିଏ ଅବିକଳ ଦୃଶ୍ୟ ଦେଖାଉଥିଲେ, ନକଲି ବନ୍ଧୁକ ଧରି ଟ୍ରିଗର ଚିପି ହତ୍ୟା କରିବାର ଅଭିନୟ କରୁଥିଲେ, ତାହା ସନ୍ଦେହ ସୃଷ୍ଟି କରୁଛି। ବନ୍ଧୁକ ଧରିବାର ଶୈଳୀ, ଛିଡ଼ା ହେବାର ଠାଣିରୁ ସେ ଅତି ସ୍ୱାଭାବିକ ଲାଗୁଥିଲେ। ସେ କୌଣସି ମାନସିକ ରୋଗରେ ପୀଡ଼ିତ ଥିବାକୁ ନେଇ ସନ୍ଦେହ ହେଉଥିଲା। ପ୍ରଶ୍ନ ଉଠୁଛି, ଯିଏ ମାନସିକ ରୋଗରେ ପୀଡ଼ିତ, ବାଇପୋଲାର ଡିଜଅର୍ଡର ଯୋଗୁଁ ଜଣକୁ ଗୁଳି କରି ହତ୍ୟା କରିଛନ୍ତି, 10 ଦିନ ପରେ ବି ସେ ସେଇ ଦିନର ପ୍ରତିଟି ଘଟଣାକୁ ମନେ ରଖି ନିଖୁଣ ଭାବେ ଅଭିନୟ କରିବା ସମ୍ଭବ କି? ମିଛ ଅଭିନୟର ସତ କ'ଣ? ଦେଖିବା ପରବର୍ତ୍ତୀ ଖବର। ପୃଥିବୀରେ ବୃହତ ଯୁଦ୍ଧର ଆଶଙ୍କା, ବିନାଶ ସମ୍ପର୍କରେ ଚେତାବନୀ ଦେଲେ ଜାତିସଂଘ ମୁଖ୍ୟ। ପୃଥିବୀ ଏବେ ବିନାଶମୟ ହେବାରେ ଲାଗିଛି। ପୃଥିବୀରେ ବୃହତ ଯୁଦ୍ଧର ଆଶଙ୍କା ସମ୍ପର୍କରେ ଜାତିସଂଘ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ଚେତାବନୀ ଦେଇଛନ୍ତି ଯେ ବିଶ୍ୱ ଏପର୍ଯ୍ୟନ୍ତ ସବୁଠାରୁ ଚ୍ୟାଲେଞ୍ଜିଂ ସମୟ ଦେଇ ଗତି କରୁଛି ଏବଂ ଏକ ବୃହତ ଯୁଦ୍ଧର ଆଶଙ୍କା ରହିଛି। ରୁଷିଆର ୟୁକ୍ରେନ ଉପରେ ଆକ୍ରମଣ ଚଳିତ ଫେବୃଆରୀ ମାସ 24ରେ ଗୋଟିଏ ବର୍ଷ ପୂରଣ କରିବାକୁ ଯାଉଛି। ଏପରି ସ୍ଥଳେ ସେ ଏହି ବିବୃତ୍ତି ଦେଇଛନ୍ତି। ଗୁଟେରସ୍ କହିଛନ୍ତି ଯେ 2023 ମସିହାର ବିଶ୍ୱର ସ୍ଥିତି ଉପରେ ସର୍ଭେ କରୁଥିବା ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ଡୁମସାଇଡ୍ କ୍ଲକକୁ ମଧ୍ୟରାତ୍ରି, ଯାହାକି 12ଟା ପହଞ୍ଚିବାକୁ ମାତ୍ର 90 ସେକେଣ୍ଡ ବାକି ଅଛି, ଯାହା ଏକ ବିଶ୍ୱସ୍ତରୀୟ ବିପର୍ଯ୍ୟୟର ନିକଟତମ ବିଷୟ ଅଟେ। ଆଣବିକ ବୈଜ୍ଞାନିକ ବୁଲେଟିନ୍ ଅନୁଯାୟୀ ଡୁମସାଇଡ୍ କ୍ଲକ୍ ହେଉଛି ଏକ ପ୍ରତୀକ, ଯାହା ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥିବା ବିଶ୍ୱ ବିପର୍ଯ୍ୟୟର ସମ୍ଭାବନାକୁ ଦର୍ଶାଉଛି। ୟୁକ୍ରେନ ଯୁଦ୍ଧ ବିଷୟରେ ଉଲ୍ଲେଖ କରି ବିଶ୍ୱ ସଂସ୍ଥାର ସେକ୍ରେଟାରୀ ଜେନେରାଲ କହିଛନ୍ତି ଯେ ଜଳବାୟୁ ବିପର୍ଯ୍ୟୟ, ବଢ଼ୁଥିବା ଆଣବିକ ବିପଦ, ବିଶ୍ୱର ଧନୀ ଏବଂ ଗରିବଙ୍କ ମଧ୍ୟରେ ବ୍ୟବଧାନ ବୃଦ୍ଧି ହେବା ଏବଂ ଭୌଗୋଳିକ ବିଭାଜନ ଏବଂ ବିଶ୍ୱ ଏକତା ବିଶ୍ୱାସକୁ କ୍ଷୁଣ୍ଣ କରୁଛି। ଅଧିକ ପରବର୍ତ୍ତୀ ଖବର, ଓଡ଼ିଶାକୁ ଭୂକମ୍ପ ସହ ସୁନାମି ଭୟ, ସମ୍ବେଦନଶୀଳ ଜୋନ୍ରେ ଓଡ଼ିଶାର ସାତ ସହର। ତୁର୍କୀ ଓ ସିରିଆ ଭୂକମ୍ପ, ଏହା ପୂର୍ବରୁ ନେପାଳରେ ହୋଇଥିବା ଭୂକମ୍ପ ପାଇଁ ରାଜ୍ୟରେ ଥିବା ଭୂକମ୍ପ ପ୍ରବଣ ଅଞ୍ଚଳଗୁଡ଼ିକ ପାଇଁ ଛନକା ପଶିଛି। ଯଦିଓ ଓଡ଼ିଶା ଭୂକମ୍ପ ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରେ ଆସୁନାହିଁ, ମାତ୍ର ବଙ୍ଗୋପସାଗର କୂଳରେ ରହିଥିବା ଓଡ଼ିଶା ପାଇଁ ଉଭୟ ଭୂକମ୍ପ ଓ ସୁନାମିର ଭୟ ସଞ୍ଚାର ହୋଇଛି। ତେବେ ଅନ୍ୟପଟେ ତାଳଚେର ପାଇଁ ପରିବେଶବିତ୍ମାନେ ବିଶେଷ ଆଶଙ୍କା ପ୍ରକାଶ କରିଛନ୍ତି। ଏହି ଅଞ୍ଚଳରେ ବ୍ୟାପକ ଖଣି ଖନନ ହେଉଥିବା ବେଳେ ଏହାକୁ ପୋତା ନଯାଇ ଛାଡ଼ି ଦିଆଯାଉଛି। ତେବେ ଯାହାକି ଭୂସ୍ଖଳନ ପାଇଁ ଏକ ବଡ଼ କାରଣ ସାଜିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଏହାକୁ ନେଇ ସଂସଦରେ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ 2020 ମସିହାରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ସାତୋଟି ବଡ଼ ସହର ଓ ଏହାର ପାଖାପାଖି ଅଞ୍ଚଳ ଅତି ସମ୍ବେଦନଶୀଳ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଛି। ତେବେ ଏଥିରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ବାଲେଶ୍ୱର ଓ ଭଦ୍ରକ ଆଦି ରହିଛି। ଏହା ବ୍ୟତୀତ ପାରାଦୀପ, ଅନୁଗୁଳ, ଢେଙ୍କାନାଳ, ବରଗଡ଼ ଆଦି ଜିଲ୍ଲା ମଧ୍ୟ ଏହି ତାଲିକାରୁ ବାଦ ପଡ଼ିନାହିଁ। ଭୂତଳ ଜଳ ଉତ୍ତୋଳନ, ବଡ଼ ଅଟ୍ଟାଳିକା ନିର୍ମାଣ, ଖଣି ଉତ୍ତୋଳନ କରାଯିବା ପରେ ତାହାକୁ ବାଲି ଭର୍ତ୍ତି କରାନଯିବା ଯୋଗୁଁ ମଧ୍ୟ ରାଜ୍ୟରେ ଏହି ଆଶଙ୍କା ଆହୁରି ବଢ଼ିଯାଇଛି। ଭୂକମ୍ପ ବେଳେ ଜୋନ୍ 2 ଅଞ୍ଚଳରେ ସ୍ୱଳ୍ପ କ୍ଷତି ହେଉଥିବା ବେଳେ ଜୋନ୍ 3ରେ ମଧ୍ୟମ, ଜୋନ୍ 4ରେ ଅଧିକ ଓ ଜୋନ୍ 5ରେ ଅତ୍ୟଧିକ କ୍ଷତିର ଆଶଙ୍କା ଥାଏ। ତେବେ ଓଡ଼ିଶାର ସାତୋଟି ସହର ଭୂକମ୍ପ ଜୋନ୍ 3 ଅଞ୍ଚଳରେ ରହୁଥିବାରୁ ଏହି ଅଞ୍ଚଳଗୁଡ଼ିକ ପ୍ରତି ଯଥେଷ୍ଟ ଦୃଷ୍ଟି ଦିଆଯିବା ଉଚିତ ବୋଲି ଭୂତତ୍ତ୍ୱବିତ୍ ମାନେ ମଧ୍ୟ କହିଛନ୍ତି। ଅଧିକା ବୃତ୍ତି ଖବର, ଏହି ଦିନ ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳରେଖାରେ ରହିଲେ ଚନ୍ଦ୍ରର ଛାଇ ପୃଥିବୀର ଯେଉଁ ସବୁ ଅଞ୍ଚଳରେ ପଡ଼େ, ସେଠାରେ ସୂର୍ଯ୍ୟପରାଗ ଦେଖାଯାଏ। ଧାର୍ମିକ ଦୃଷ୍ଟିକୋଣରୁ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣକୁ ନେଇ ଲୋକଙ୍କ ଅନେକ ବିଶ୍ୱାସ ମଧ୍ୟ ରହିଛି। ତେବେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳରେଖାରେ ରହିଲେ ଚନ୍ଦ୍ରର ଛାଇ ପୃଥିବୀରେ ଯେଉଁ ସବୁ ଅଞ୍ଚଳରେ ପଡ଼େ, ସେଠାରେ ସୂର୍ଯ୍ୟପରାଗ ହୋଇଥାଏ, ଯାହାକି ସୋଲାର ଇକ୍ଲିପ୍ସ ଦେଖାଯାଇଥାଏ। ଧାର୍ମିକ ଦୃଷ୍ଟିକୋଣରୁ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣକୁ ନେଇ ଲୋକଙ୍କ ଅନେକ ବିଶ୍ୱାସ ରହିଛି। ଚଳିତ ବର୍ଷ ଚାରୋଟି ଗ୍ରହଣ ଲାଗିପାରେ। ସେଥିମଧ୍ୟରୁ ଦୁଇଟି ସୂର୍ଯ୍ୟପରାଗ ଓ ଅନ୍ୟ ଦୁଇଟି ଚନ୍ଦ୍ରଗ୍ରହଣ। କୁହାଯାଉଛି ଯେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ହେବାକୁ ରହିଥିବା ବେଳେ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଦେଖିବା ପରବର୍ତ୍ତୀ ଖବର, ଦିନରେ ଖରା, ରାତିରେ ଥଣ୍ଡା।
ରାଜ୍ୟରେ ସର୍ବନିମ୍ନ ତାପମାତ୍ରା କମୁଥିଲା ବେଳେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଉଛି। ରାତି ଓ ସକାଳେ ବିଭିନ୍ନ ଅଞ୍ଚଳରେ ଶୀତ ପ୍ରକୋପ କମୁଛି ଏବଂ ଦିନରେ ସର୍ବାଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ତାତି ବଢ଼ୁଛି। ଫେବୃଆରୀ ପ୍ରଥମ ସପ୍ତାହରୁ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ଟପିଲାଣି। ଆଗକୁ ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସର ବାକି ରହିଛି। ତେବେ ମଙ୍ଗଳବାର ସର୍ବାଧିକ ତାପମାତ୍ରା ଭୁବନେଶ୍ୱରରେ 34.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନୁଗୁଳରେ 34.1 ଡିଗ୍ରୀ, ନୟାଗଡ଼ ଏବଂ ମାଲକାନଗିରିରେ 34 ଡିଗ୍ରୀ ରହିଛି। ସର୍ବନିମ୍ନ ତାପମାତ୍ରା ପ୍ରାୟ ଅଞ୍ଚଳରେ ବଢ଼ିଛି। ପୁରୀରେ ସର୍ବନିମ୍ନ ତାପମାତ୍ରା 21.5 ଡିଗ୍ରୀ ଛୁଇଁଥିବା ବେଳେ ସବୁଠୁ କମ୍ ଜି ଉଦୟଗିରିରେ 6.5 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, ସୁନ୍ଦରଗଡ଼ରେ ଏବଂ ରାଉରକେଲାରେ 11 ଡିଗ୍ରୀ ଲେଖାଏଁ ରହିଛି ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରୁ ଶ୍ରୀକ୍ଷେତ୍ର ଗଡ଼ିବ ମେଟ୍ରୋ। ଭୁବନେଶ୍ୱର ପୁରୀ ଚାଲିବ ମେଟ୍ରୋ ଟ୍ରେନ୍। 2 ଦିନ ମଧ୍ୟରେ ହେବ ବଡ଼ ଘୋଷଣା। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଖୁବଶୀଘ୍ର ରାଜଧାନୀ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ଧାମ ପୁରୀକୁ ଦୌଡ଼ିବ ମେଟ୍ରୋ ଟ୍ରେନ୍। ଏହି ଯୋଜନାର ଆଲୋଚନା ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଏକ ବଡ଼ ଘୋଷଣା ହୋଇପାରେ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ଏଣିକି ପୁରୀକୁ ଯିବାକୁ ଆଉ ଘଣ୍ଟାଏ ଘଣ୍ଟା ସମୟ ଲାଗିବ ନାହିଁ। ମାତ୍ର ଅଧଘଣ୍ଟାରୁ କମ୍ ସମୟରେ ଭୁବନେଶ୍ୱରରୁ ପୁରୀକୁ ଯାଇହେବ। ମହାପ୍ରଭୁ ଶ୍ରୀଜଗନ୍ନାଥ ଧାମ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଏକାଧିକ ଯୋଜନା ହାତକୁ ନେଇଛନ୍ତି। ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ପୁରୀ, କୋଣାର୍କ, ଭୁବନେଶ୍ୱରକୁ ମେଟ୍ରୋ ଟ୍ରେନ୍ ଚାଲିବ ବୋଲି କୁହାଯାଉଛି। ତେବେ ଏକାମ୍ର କ୍ଷେତ୍ର, ଶ୍ରୀକ୍ଷେତ୍ର ଓ ଆର୍କ କ୍ଷେତ୍ରକୁ ନେଇ ସ୍ୱର୍ଣ୍ଣିମ ତ୍ରିଭୁଜ କରିଡର କରିବାର ଯୋଜନା ରହିଛି। ଏନେଇ ରାଜ୍ୟ ସରକାର ଓ ରେଳ ମନ୍ତ୍ରାଳୟ ମଧ୍ୟରେ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଏହି ପ୍ରସ୍ତାବ ଉପରେ ମୋହର ବାଜିବ ବୋଲି ବାଜିବା ସହିତ ବଡ଼ ଘୋଷଣା ହୋଇପାରେ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ପର୍ଯ୍ୟଟକମାନେ ଭୁବନେଶ୍ୱର ଧଉଳି, ଲିଙ୍ଗରାଜ କ୍ଷେତ୍ର ଓ ଓଡ଼ିଶାର ଅନ୍ୟାନ୍ୟ କଳା, ସଂସ୍କୃତି, ଐତିହ୍ୟ ପରମ୍ପରାକୁ ବୁଲି ଦେଖିବାର ସୁଯୋଗ ପାଇବେ। ଆଉ ଏପଟେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ରାଜ୍ୟବାସୀଙ୍କର ଦୀର୍ଘ ବର୍ଷର ସ୍ୱପ୍ନ ରହିଛି। ପୂର୍ବରୁ ଭୁବନେଶ୍ୱର କଟକ ମେଟ୍ରୋ ଚଳାଚଳ ନେଇ ଆଲୋଚନା ହୋଇଥିବା ବେଳେ ତାହା ଆଗେଇ ପାରିନଥିଲା। ଦେଖିବା ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ମାଗଣାରେ ବିମାନ ଯୋଗେ କରିପାରିବେ ଯାତ୍ରା। ସରକାର କରିଲେ ବଡ଼ ଘୋଷଣା। ଦେଶର ବରିଷ୍ଠ ନାଗରିକମାନଙ୍କୁ ଅନେକ ପ୍ରକାର ସୁବିଧା ଦିଆଯାଏ। ବରିଷ୍ଠ ନାଗରିକମାନେ ସରକାରଙ୍କଠାରୁ ରେଳବାଇ ଏବଂ ବ୍ୟାଙ୍କ ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ଛାଡ଼ ପାଆନ୍ତି। ଆଜି ଆମେ ଆପଣଙ୍କୁ ଏପରି ଏକ ବିଷୟ, ଯାହାକି ସୁବିଧା ବିଷୟରେ କହିବୁ, ଯାହା ଅଧୀନରେ ବର୍ତ୍ତମାନ ବରିଷ୍ଠ ନାଗରିକମାନେ ମାଗଣାରେ ବିମାନ ଯୋଗେ ଯାତ୍ରା କରିପାରିବେ। ତେବେ ରେଳବାଇ ଦ୍ୱାରା ଦିଆଯାଇଥିବା ରିହାତି ପରେ ବର୍ତ୍ତମାନ ବିମାନରେ ମାଗଣା ଭ୍ରମଣର ସୁବିଧା ଉପଲବ୍ଧ। ସୂଚନା ମୁତାବକ, କେନ୍ଦ୍ର ସହିତ ଅନେକ ପ୍ରକାର ସୁବିଧା ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଛନ୍ତି, ଯେଉଁଥିରେ ସେମାନଙ୍କୁ ବିମାନ ଯୋଗେ ଯାତ୍ରା କରିବାର ସୁବିଧା ଦିଆଯାଉଛି। ଏହାଦ୍ୱାରା ରାଜ୍ୟର ବରିଷ୍ଠ ନାଗରିକମାନେ ଆସନ୍ତା ମାସରୁ ବିମାନ ଯୋଗେ ତୀର୍ଥଯାତ୍ରା କରିବାର ବିକଳ୍ପ ପାଇବେ ବୋଲି ସେ କହିଛନ୍ତି। ତେବେ ସନ୍ଥ ରବିଦାସଙ୍କ ଜନ୍ମବାର୍ଷିକୀ ତଥା ଚମ୍ବଲ ଡିଭିଜନର ବିକାଶ ଯାତ୍ରା ଆରମ୍ଭରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଶରୀରରେ ଉଚ୍ଚ କୋଲେଷ୍ଟ୍ରଲ କାରଣରୁ ଯାଇପାରେ ଆପଣଙ୍କ ଦୃଷ୍ଟିଶକ୍ତି। ଭୁଲରେ ଏହି ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। କୋଲେଷ୍ଟ୍ରଲ ହେଉଛି ଶରୀରର ତିଆରି ଏକ ମହମ ପରି ପଦାର୍ଥ। କୋଲେଷ୍ଟ୍ରଲ ଦୁଇ ପ୍ରକାରର, ଭଲ କୋଲେଷ୍ଟ୍ରଲ ଏବଂ ଖରାପ କୋଲେଷ୍ଟ୍ରଲ। ଖରାପ କୋଲେଷ୍ଟ୍ରଲ ବହୁତ ଖରାପ ବୋଲି ଧରାଯାଏ। ଧମନୀରେ କୋଲେଷ୍ଟ୍ରଲ ଜମା ହେତୁ ସେମାନେ ସଂକୁଚିତ ହେବା ଆରମ୍ଭ କରନ୍ତି ଏବଂ ରକ୍ତ ପ୍ରବାହ ମଧ୍ୟ ବନ୍ଦ ହୋଇଯାଇଥାଏ, ଯେଉଁ କାରଣରୁ ହୃଦଘାତ ଏବଂ ଷ୍ଟ୍ରୋକ୍ ହେବାର ଆଶଙ୍କା ମଧ୍ୟ ଯଥେଷ୍ଟ ବଢ଼ିଯାଇଥାଏ। ପ୍ରାକୃତିକ ଭାବରେ ଘଟୁଥିବା କୋଲେଷ୍ଟ୍ରଲ ବିପଜ୍ଜନକ ବିବେଚନା କରାଯାଇ ନାହିଁ, କିନ୍ତୁ ଯେତେବେଳେ ଏହାର ପରିମାଣ ବହୁତ ଅଧିକ ହୁଏ, ତାହା ଅନେକ ରୋଗର ଆଶଙ୍କା ବଢ଼ିଥାଏ। ଶରୀରରେ କୋଲେଷ୍ଟ୍ରଲ ସ୍ତର ମଧ୍ୟ ଚିନି ଏବଂ ପରିପୂର୍ଣ୍ଣ ଚର୍ବିରେ ପରିପୂର୍ଣ୍ଣ। ଶରୀରରେ କୋଲେଷ୍ଟ୍ରଲ ମାତ୍ରା ଅଧିକ ଥିବାରୁ କେବଳ ହୃଦଘାତ ଏବଂ ଷ୍ଟ୍ରୋକ୍ ନୁହେଁ, ଏହି କାରଣରୁ ଆଖି ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଯେତେବେଳେ କୋଲେଷ୍ଟ୍ରଲ ସ୍ତର ବଢ଼େ, ଆଖିରେ କିଛି ପରିବର୍ତ୍ତନ ଦେଖାଯାଏ। ଏହି କାରଣରୁ ଆଖିର ରଙ୍ଗ ଏବଂ ଦେଖିବାର କ୍ଷମତା ମଧ୍ୟ ଖରାପ ପ୍ରଭାବିତ ହୋଇଥାଏ। ତେଣୁ ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର ଆଖି ସବୁବେଳେ ସୁସ୍ଥ ରହୁ, ତେବେ ଏଥିପାଇଁ ଆପଣ ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ପ୍ରତି ଖବର, LIC ADA recruitment 2023। LIC ADO recruitment, ଯାହାକି LIC ADO main ପରୀକ୍ଷା ସ୍ଥଗିତ। ଯାଞ୍ଚ କରନ୍ତୁ ନୂତନ କାର୍ଯ୍ୟସୂଚୀ, ଶୀଘ୍ର କରିନିଅନ୍ତୁ ଆବେଦନ। ଜୀବନ ବୀମା ନିଗମ ଅଫ୍ ଇଣ୍ଡିଆ, ଯାହାକି LIC, ଆଜି ଆପ୍ରେଣ୍ଟିସ୍ ଡେଭଲପମେଣ୍ଟ ଅଫିସର, ଯାହାକି ADO ନିଯୁକ୍ତି ପରୀକ୍ଷା 2023କୁ ସ୍ଥଗିତ ରଖିଛି। ଏହି ପରୀକ୍ଷା ଏପ୍ରିଲ 8ରେ ଅନୁଷ୍ଠିତ ହେବାର ଥିଲା, ଯାହା ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ତେବେ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ licindia.inରେ ନୋଟିସ୍ ଯାଞ୍ଚ କରିପାରିବେ।
ଏଲ୍ଆଇସି ଏଡିଓ ପରୀକ୍ଷା ଏପ୍ରିଲ 23ରେ ଅନୁଷ୍ଠିତ ହେବ। ଏହି ପଦବୀ ପାଇଁ ଆବେଦନ ଚାଲିଛି ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି ଫେବୃଆରୀ 10। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ଏଡିଓର 9394 ପୋଷ୍ଟ ପୂରଣ ହେବ। ଏହି ନିଯୁକ୍ତି ପାଇଁ ପ୍ରାଥମିକ ଲିଖିତ ପରୀକ୍ଷା ମାର୍ଚ୍ଚ 12ରେ ଅନୁଷ୍ଠିତ ହେବ। ମାର୍ଚ୍ଚ 4, 2023ରେ ଆଡମିଟ୍ କାର୍ଡ ପ୍ରଦାନ କରାଯିବ। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 21ରୁ 30 ବର୍ଷ ମଧ୍ୟରେ ହେବା ଉଚିତ। ପ୍ରତି ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମୋ ସରକାର ଅଧୀନକୁ ଗଲା ଆଉଟସୋର୍ସିଂ ସଂସ୍ଥା, ଉପକୃତ ହେବେ ଲକ୍ଷ ଲକ୍ଷ କର୍ମଚାରୀ। ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ ସଂସ୍ଥାମାନଙ୍କରେ ବହୁ ସଂଖ୍ୟକ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ତେବେ ଏପରି ଲକ୍ଷାଧିକ କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୋ ସରକାର ଅଧୀନକୁ ଆଉଟସୋର୍ସିଂ ସଂସ୍ଥା ଯାଇଛି। ଏହାଫଳରେ ଆଉଟସୋର୍ସିଂ ସଂସ୍ଥା କର୍ମଚାରୀଙ୍କୁ ଆଉ ମନଇଚ୍ଛା ନିର୍ଦ୍ଦେଶ ଦେଇପାରିବେ ନାହିଁ। ଏ ବାବଦରେ ଏକ ଚିଠି ମାଧ୍ୟମରେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁ ସଂସ୍ଥାମାନେ କର୍ମଚାରୀଙ୍କୁ ଦରମା ପ୍ରଦାନରେ ବିଳମ୍ବ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ସ୍ଥଳେ ଏପରି ସଂସ୍ଥାକୁ କଳା ତାଲିକାଭୁକ୍ତ ମଧ୍ୟ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶନାମା ମୁତାବକ ନିର୍ଦ୍ଦିଷ୍ଟ ସମୟଠାରୁ 7 ଦିନ ପରେ ଦରମା ମିଳିଲେ ଉକ୍ତ ସଂସ୍ଥାକୁ ଭେରି ବ୍ୟାଡ୍ ରେଟିଂ ପ୍ରଦାନ କରାଯିବ। ସେହିପରି ସ୍ଥିର ହୋଇଥିବା 5 ଦିନ ମଧ୍ୟରେ ଦରମା ଦେଲେ ଗୁଡ୍ ଓ 3 ଦିନ ମଧ୍ୟରେ ଦେଲେ ଆଉଟଷ୍ଟାଣ୍ଡିଂ ପୁରସ୍କାର ପ୍ରଦାନ କରାଯିବ। ସେମାନେ କର୍ମଚାରୀଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଭବିଷ୍ୟନିଧି ପାଣ୍ଠି ଓ ଇଏସ୍ଆଇ ପ୍ରଦାନ କରିବେ। ଏଣିକି ସମସ୍ତ ସର୍ଭିସ ପ୍ରୋଭାଇଡର ସଂସ୍ଥା ମୋ ସରକାର ଅଧୀନରେ କାର୍ଯ୍ୟ କରିବେ। ପ୍ରତ୍ୟେକ ସଂସ୍ଥାର କାର୍ଯ୍ୟଶୈଳୀ ନିର୍ଦ୍ଦିଷ୍ଟ ଫର୍ମାଟରେ ଜଣାଇବାକୁ ବିଭାଗୀୟ ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଛି। ରାଜ୍ୟରେ ଆଉଟସୋର୍ସିଂ ସଂସ୍ଥାଗୁଡ଼ିକ କିପରି କାର୍ଯ୍ୟ କରୁଛନ୍ତି, ସେ ନେଇ ଗତ ମାସ 20 ତାରିଖରେ ତଥ୍ୟ ଲୋଡ଼ାଯାଇଥିଲା। ତେବେ ସଂସ୍ଥା ଓ ସରକାରଙ୍କ ତଥ୍ୟରେ ତାଳମେଳ ରହୁନଥିବାରୁ ଏହାକୁ ତର୍ଜମା କରିବା ପରେ ପଦକ୍ଷେପ ଗ୍ରହଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବାହାରେ ଅପରାଧ କରି ଓଡ଼ିଶାରେ ଲୁଚୁଛନ୍ତି, ଓଡ଼ିଶାରେ ଖୋଲିବ ଏନ୍ଆଇଏ ର ଏକ ଶାଖା। ଆତଙ୍କବାଦ ଓ ମାଓବାଦ ଉପରେ ଲାଗିବ ରୋକ। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଆଗକୁ ରାଜ୍ୟରେ ଆତଙ୍କବାଦୀ ଓ ମାଓବାଦୀ ଆକ୍ରମଣ ଉପରେ ଲାଗିବ ରୋକ। ରାଜ୍ୟରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏକ ବ୍ରାଞ୍ଚ ଖୋଲିବାକୁ ଯାଉଛି। ଏହି ଶାଖାର ପରିସୀମା ଓଡ଼ିଶା ସମେତ କିଛି ପଡ଼ୋଶୀ ରାଜ୍ୟରେ ରହିବ। ରାଜ୍ୟରେ ଶାଖା ଖୋଲିବା ନେଇ ପୂର୍ବରୁ ଏନ୍ଆଇଏ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ତେବେ ଏକ ସୂତ୍ର ମୁତାବକ ରାଜ୍ୟରେ ଶାଖା ଖୋଲିବା ପାଇଁ ଏହି କେନ୍ଦ୍ରୀୟ ସଂସ୍ଥା ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ନିକଟରେ ଏନ୍ଆଇଏର ଏକ ଟିମ୍ ରାଜଧାନୀ ଭୁବନେଶ୍ୱର ଗସ୍ତ କରି ରାଜ୍ୟ ଗୃହ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ବେଆଇନ କାର୍ଯ୍ୟକଳାପ ଓ ମାଓବାଦୀ ସମସ୍ୟା ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ତେବେ ଓଡ଼ିଶାରେ ଶାଖା ଖୋଲିବା ବିଭିନ୍ନ ଦୃଷ୍ଟିକୋଣରୁ ଜରୁରୀ। ଆଗକୁ ଆଉ ଏକ ବୈଠକ ବସିବ ବୋଲି ଜଣାପଡ଼ିଛି।